କଥାରେ ଅଛି, ସ୍ୱାର୍ଥ ସରିଗଲେ ଘରୁ ବିଦାୟ ହୁଅନ୍ତି ଲୋକେ ଏବଂ ସ୍ୱାର୍ଥ ସରିଗଲେ ବି ଡିପାର୍ଟମେଣ୍ଟ ବି ବିଦାୟ କରିଦେ। ପାଖାପାଖି 76 ବର୍ଷ ଧରି ଯେଉଁ ଭିଟା ମାଟିରେ ଆଜି ରହିଥିଲେ କିଛି ଲୋକ, ଯାହାକି ଲୋକ କଲୋନୀ ବୋଲି କୁହାଯାଏ ଜଟଣୀ ମାଟିରେ, ଏବଂ ଏମାନେ ସମସ୍ତେ କେବଳ ରେଲୱେ ସହିତ ଜଡ଼ିତ ଏବଂ ରେଲୱେରେ ବି ମଧ୍ୟ ସମ୍ପୂର୍ଣ୍ଣ ନିଜର ଦାୟିତ୍ୱ ଅତିବାହିତ କରିଥିଲେ। କିନ୍ତୁ ଆଜି ସେମାନଙ୍କୁ ବେସହରା କରାଯାଉଛି, ଅର୍ଥାତ୍ ସେମାନଙ୍କୁ କୁହାଯାଉଛି କି ଅନ୍ୟତ୍ର ଜାଗାକୁ ଯିବା ପାଇଁ ପୁରା ପ୍ରସ୍ତୁତ ରହିବା। ଏବଂ ଆଜି ସେହି ଦିନ ପହଞ୍ଚିଥିଲା ଯାହାକି ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ପୁରା ପ୍ରସ୍ତୁତ କରାଯାଇଥିଲା। ଶେଷରେ ବିଧାୟକ ଆସିଲେ ଏବଂ ଆଲୋଚନା ବି ମଧ୍ୟ କଲେ। ଉଚ୍ଛେଦ ପ୍ରକ୍ରିୟାକୁ କିଛି ଦିନ ପାଇଁ ମୁହୂର୍ତ୍ତ ରଖାଗଲା। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକମାନେ ଯେତେବେଳେ ଜଟଣୀ ମାଟିରେ ତିଆରି ହୋଇଥିଲା ରେଲୱେ ବା ରେଲୱେ ଡିପାର୍ଟମେଣ୍ଟ ତିଆରି ହୋଇଥିଲା, ସେହି ଅମଳରୁ ଏମାନେ ସେହି ସେବା ଯୋଗାଇ ଦେଉଥିଲେ ଯାହାକି ରେଲୱେ ଡିପାର୍ଟମେଣ୍ଟକୁ। ଆଜି ସ୍ୱାର୍ଥ ସରିଗଲା, ଏମାନଙ୍କୁ ବିଦାୟ କରିବା ପାଇଁ ପୁରା ତିଆରି କରାଯାଇଥିଲା। ଆମେ ଆଲୋଚନା କରିବା କିଛି ବସ୍ତି ବାସିନ୍ଦା, ସେହି ବସ୍ତି ବାସିନ୍ଦାମାନେ ଆଜି ଅଛନ୍ତି, ଯେଉଁମାନେ ଅଭିଯୋଗ କରୁଛନ୍ତି ଯଦି ଆମକୁ ଏଠି ବିଦାୟ କରାଯାଉଛି ତାହେଲେ ସେଥିପାଇଁ ଥଇଥାନର ବ୍ୟବସ୍ଥା କରାଯାଉ, କାହିଁକିନା ସେମାନଙ୍କର ବଞ୍ଚିବାର ମୂଳତ୍ୱ ଅଧିକାର ବି ଅଛି, ସେମାନେ ବି ଓଡ଼ିଶା ମାଟିରେ ବଞ୍ଚିବାର ସମ୍ପୂର୍ଣ୍ଣ ସ୍ୱତଃସ୍ଫୂର୍ତ୍ତ ଅଧିକାର ଅଛି। ସିଧାସଳଖ ଆମେ ଆଲୋଚନା କରିବା। କ'ଣ କହିବେ ମାଉସୀ, ଆପଣ କେତେ ବର୍ଷ ପାଖାପାଖି ଆପଣଙ୍କ ବାପ ଅମଳରୁ ଏଠି ଅଛନ୍ତି, 76, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା, ଆମେ ତ ମୂଲିଆ ମଜୁରୀ ଲୋକ। ମୋ ନାଁ ହେଉଛି ଶାରଦା ଦାସ। ମୁଁ ହେଉଛି ଲୋକ ଲାଇନ ଜନ୍ମସ୍ଥାନ ମୋର। ବାପାଙ୍କର ମଧ୍ୟ ସେ ଲୋକ କଲୋନୀର ଜନ୍ମ। ଜେଜେଙ୍କର ଏଇଠି ଆସିକି ରହିଲେ ପୂର୍ବପୁରୁଷରୁ, ସେବେଠୁ ଆମେ ରହିଛୁ ଆଜ୍ଞା। ତା ଆମ ପିଲା ହେଇକି ସେଇଠି ଏଇଟା ବି କି ନିଜ ଘର ସ୍ଥାନ ବୋଲି ଭାବିକି ରହିଲୁ। ଆମକୁ ବାରମ୍ବାର ଏମିତି ଆସିକି ଡରଉଛନ୍ତି, ଏଇଠି ଚୋର, ଏଇଠି ପୋଲିସ ବୋଲିକି ଆମକୁ ଡରଉଛନ୍ତି। ଆମେ କୁଆଡ଼େ ଯିବୁ ଆଜ୍ଞା? ଆଜିକାଲି 10,000 ନଦେଲେ ଗୋଟେ ଘର ହେଉନି। ଆମେ ପିଲା ଛୁଆ ସତରେ କେଉଁଠି ରହିବୁ? ଚାରିଟା ଫ୍ୟାମିଲି ହେଲେ, ଚାରିଟା ଲୋକ ହେଲେ ଘର ଦେବେ କହୁଛନ୍ତି। ଆମେ ଚାହୁଁଛୁ, ସରକାରକୁ ଭୋଟ ଦେଇକି ଆମେ ଜିତେଇଛୁ, ସରକାର ଆମ ପାଇଁ ଲଢ଼ୁଛନ୍ତି କହୁଛନ୍ତି। କେବେ ଲଢ଼ୁଛନ୍ତି, କେବେ ଆମକୁ ଦେଖେଇବେ? ଆମେ
ପାଖାପାଖି କେତେ ଆପଣଙ୍କ ବସ୍ତିରେ କେତେ ଲୋକ ଅଛନ୍ତି?
ଆମ ବସ୍ତିରେ 400 ଲୋକ ଅଛନ୍ତି ଆଜ୍ଞା। ଟୋଟାଲ ମିଶେଇକି 400 600 ପାଖାପାଖି ହେବ। 400 600 ପାଖି ବୋଲି କହିଛନ୍ତି। 3 ଦିନଟା ଆମ ଆଖିର ନିଦ ନାହିଁ, ପେଟକୁ ଦାନା ନାହିଁ। ପିଲାମାନଙ୍କୁ ନେଇକି ଆମେ କୁଆଡ଼େ ଯିବୁ ଆଜ୍ଞା? ଦେଖିବାକୁ ଆମେ ମଣିଷ ସିନା, ଆମର ପୁଚା ସଡ଼ା ବର୍ଲା ପିରିକି ଆମେ ସେଭଳିଆ ବଞ୍ଚୁଛୁ। ଆମେ ଏତେ ଲୋକ କୁଆଡ଼େ ଯିବୁ? ତମ ଘର ରହିଲେ ସିନା ତମ ଘର ଆମେ ମୁଣ୍ଡ ଗୁଞ୍ଚେଇବୁ। ତମ ଘର ସହିତ ବି ଆମ ଘର ଭାଙ୍ଗୁଛି। ଏ ହିସାବରେ ଆମେ କାନ୍ଦ ବୋବାଇକି ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଆଜ୍ଞା, ଆମ ପାଇଁ କିଛି ତୟତନ କରନ୍ତୁ। ଆମକୁ ଦେବେ କହୁଛନ୍ତି, କେବେ ଦେବେ? ଆମେ ମଲା ପରେ ଦେବେ? ଆମ ପିଲା ବଡ଼ ଦାଣ୍ଡରେ ବସିଲା ପରେ ଦେବେ?
ପାଖାପାଖି ସାରା ଜୀବନ ଜଳାଞ୍ଜଳି ଦେଇଦେଲେ ରେଲୱେ ଡିପାର୍ଟମେଣ୍ଟ ଉପରେ। ପୁରା ଆପଣଙ୍କ ପରିବାରଠୁ ପୂର୍ବୋତ୍ତ ପରିବାର ଭଳି ସମସ୍ତେ କାର୍ଯ୍ୟ କରିଛନ୍ତି। ସ୍ୱାର୍ଥ ସରିଗଲା, ଆଜି ବିଦାୟ ଦେଉ। ରେଲୱେ ସହିତ ଆପଣ କାମ କରିଥିଲେ, ପୁରା ସମସ୍ତେ ସେହି ଝାଳ ବୋହି କାର୍ଯ୍ୟ କରିଥିଲେ ଏବଂ ଜଟଣୀ ମାଟିରେ ରେଲୱେ ତିଆରି କରିଥିଲେ। ଆଜି ସେହି ମଜୁରିଆମାନଙ୍କୁ ଏଠି ବିଦାୟ କରାଯାଉଛି, ନିଜର ସ୍ୱାର୍ଥ ସରିଗଲା ପରେ।
ଆଜ୍ଞା, ରେଲୱେ ବାଲାଙ୍କର କହିବାର ତାଙ୍କର ନିୟମ ଅଛି। କାହିଁ କହିଲେ ସେଇଟା ରେଲୱେ ସେଟଲମେଣ୍ଟରେ ଅଛି, ଉଣ୍ଡ ରେଲୱେ ସେଟଲମେଣ୍ଟରେ ସେଇଥିରେ ଅଛି। କାହିଁ କହିଲେ ଆମେ ଭୋଟ ଦେଉଛୁ, ସରକାରକୁ ଦେଉଛୁ ଆଜ୍ଞା। ସରକାର ଆମର ଏଇ ଜାଗା ବୋଲି ଆମକୁ କିଛି ଦେଇନାହାନ୍ତି। ତାହେଲେ ଆମେ ରେଲୱେକୁ ଜୋର କରିକି ଏତିକି ବର୍ଷ ଆମର ରହିଲୁ, ଯୁଗ ଯୁଗରେ ଆମେ ରହିଲୁ, ତାଙ୍କୁ ବି ଆମେ କହିବାର ଅଧିକାର। ଉପର ମୁଣ୍ଡରୁ ଆମକୁ ଜାଗା ଦେବେ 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 ଏବେ କହୁଛନ୍ତି। ଯିଏ ପାଇଲେ ସିଏ ଆସୁଛନ୍ତି, 5 ବର୍ଷ ଭୋଟ ନେଲା ପରେ ଥଣ୍ଡା ହେଇକି ବସୁଛନ୍ତି, ଆମକୁ କିଛି ଦେଉନାହାନ୍ତି। ଆମକୁ ଯଦି ଜାଗା ଦେଇକି ଆମକୁ ଯଦି ଘର କରିବାକୁ ଯଦି ଦେଇଦେବେ, ଆମେ ରେଲୱେ ଜାଗାରେ ରହିବୁନୁ ଆଜ୍ଞା। ଆମକୁ ବି ତା ଅଧିକାର ନାହିଁ ତାଙ୍କର। କାହିଁକି ଆମର ଭୋଟ ଅଧିକାର ଅଛି, ସେ ଭୋଟ ପାଇଁ ଆମକୁ ଜାଗା ଦିଅନ୍ତୁ। ପିଲା ଛୁଆ ଚାରିଟା ପିଲାକୁ ଛଅଟା ପିଲାକୁ ଧରିକି 500 ଟଙ୍କା ଆମେ କମାଉଛୁ। ମୁଁ ବି ନାହିଁ ଶୁଣୁଛୁ, ଜାଗା ଦେବୁ, ଜାଗା ଦେବୁ, ଜାଗା ଦେବୁ। ବଡ଼ ବଡ଼ MP, MLA ସମସ୍ତେ ଆସିଛନ୍ତି, ଦେଖୁଛନ୍ତି ଆଜ୍ଞା, ଦେଇଦେବୁ, ଆର ବର୍ଷରେ ହେଇଯିବ, ଏ ବର୍ଷରେ ହେଇଯିବ, 2 ବର୍ଷ 3 ବର୍ଷ କହୁଛନ୍ତି। ଏମିତି ହେଇକି ଆଜ୍ଞା ମୋର 41 ବର୍ଷ ହେଇଗଲାଣି। ମୁଁ ଛୋଟବେଳରୁ ଏଇ କଥା ଶୁଣୁଛି, କିନ୍ତୁ ଜାଗା ନାହିଁ। ଭୋଟ ଦେଇକି ଆମ ବାପା ମା ସମସ୍ତେ ଭୋଟ ଦେଇକି ତ ଗଲେ, ଆମକୁ ବି ସେଇଟା ନାହିଁ। ବର୍ତ୍ତମାନ ଆମେ କ'ଣ କରିବୁ ଆଜ୍ଞା? ଆମକୁ ଜାଗା ଦିଅନ୍ତୁ, ଆମେ ଏ ରେଲୱେ ଜାଗାରେ ଘର ଛାଡ଼ିବୁ। ସେତିକି ଅନୁରୋଧ କରୁଛି ଆଜ୍ଞା ଆପଣଙ୍କୁ। ଅନୁରୋଧ କରାଯାଉଛି କ'ଣ ପାଇଁ ଆଜ୍ଞା, ରେଲୱେ ଜାଗାରେ ଆମେ ବ୍ରିଟିଶ ଟାଇମ୍ରୁ ଅଛୁ। ମାନେ ଭଣ୍ଡାରୀ ଅଛନ୍ତି, ମାନେ ହରିଜନ ଅଛନ୍ତି, ଦୋବା ଅଛନ୍ତି, ସମସ୍ତେ ଅଛୁ। ଯେଉଁ MLA ମନ୍ତ୍ରୀ ଆସୁଛନ୍ତି, ତୁମ ଭୋଟ ଦିଅ, ତୁମ ଭୋଟ ଦେଲେ ଆମେ ଘର ସବୁ ତୁମକୁ ଯୋଗାଡ଼ କରିବୁ, ଦେବୁ ବୋଲି କହୁଛନ୍ତି।
କିନ୍ତୁ ଜେଜେ ବାପା ସମସ୍ତେ ଚାଲିଗଲେ। ଆମେ ଯେଉଁ ଜେଜେବାପା ହେରିକା ଯେଉଁ ଝୋପଡ଼ି ହେରିକା ଆମେ କରିକି ରହିଛୁ, କିନ୍ତୁ ଆମକୁ ଏବେ ରେଲୱେ ବାଲା କହୁଛନ୍ତି ତୁମକୁ ଗଭର୍ଣ୍ଣମେଣ୍ଟକୁ ତୁମେ ଭୋଟ ଦେଉଛ, ଗଭର୍ଣ୍ଣମେଣ୍ଟକୁ ତୁମକୁ ମାଗ, ଆମେ ଏଇଟା ରେଲୱେ ଜାଗାରେ ତୁମକୁ ଆଉ ଟାଇମ୍ ଦେଇପାରିବୁ ନୁହଁ, ଆଉ ଘରେ ବି ଦେଇପାରିବୁ ନା, ଆମେ କେମିତି ଆପଣଙ୍କୁ ଦେବୁ? ତାହେଲେ ସାର୍ ଆମେ କାହାକୁ ଧରିବୁ? ମନ୍ତ୍ରୀମାନଙ୍କୁ ଧରିଲେ ମନ୍ତ୍ରୀମାନେ କହୁଛନ୍ତି ତୁମକୁ ଦିଆହବ, ଦିଆହବ, ଦିଆହବ। ବାପା ଚାଲିଗଲେ, ଜେଜେବାପା ଚାଲିଗଲେ, ଆଈ ହେରିକା ଚାଲିଗଲେ। ଆମେ ଯେଉଁ ବାସନ୍ତା ଛୋଟ ଛୋଟ, ଆମେ ରୋଜଗାର 500 ଟଙ୍କା ଇନକମ୍ କରୁଛୁ। ଆମ ଘରେ 6 ଜଣ ଖାଇବାର ଅଛି। 6 ଜଣରେ ଆମେ କେମିତି ସାର୍ ପିଲା ଛୁଆକୁ ଚଳେଇକି ଆମେ ଖାଇବୁ କୁହନ୍ତୁ? ଭଡ଼ା ଦେ କେଉଁଠିକି ଭଡ଼ା ଗଲେ 2 ମାସର ଆଡ଼ଭାନ୍ସ ମାଗୁଛନ୍ତି। ଆମେ ରୋଜଗାର କେତେ କରୁଛୁ? ମାସକୁ 8,000, 6,000, 7,000 ଆମେ ଇନକମ୍ କରୁଛୁ। ଏଠି ଯାହା ହେଲେ ବି ଆଜ୍ଞା 2,000 3,000 ଉପରେ ଏଇଠି ଘର ଅଛି, ମାନେ ଏହା ହରିଜନ ସାହିରେ। ଆଉ ସେପଟେ ଦୋବା ସାହିରେ, ସେପଟେ ମାନେ ରେଲୱେ ଏରିଆରେ ରେଲୱେ ସେଟଲମେଣ୍ଟ ଝୋପଡ଼ି କ୍ୱାର୍ଟର ସାଇଡ଼ରେ ଯେଉଁ ଝୋପଡ଼ି କରିକି ରହିଛନ୍ତି, ତାଙ୍କକୁ ଏବେ ହଠାତ୍ କିନା କହୁଛନ୍ତି ତମେ ଉଠ। ତାହେଲେ BPL card ଦେଇଛନ୍ତି, ଅନ୍ତରିଆ କାର୍ଡ଼ ଦେଇଛନ୍ତି, ଇଲେକ୍ଟ୍ରିକ୍ ବିଲ୍ କାଟିଛନ୍ତି, ଏସବୁ କାହିଁକି କାଟିଥିଲେ? କେଉଁ ଭରସାରେ ଆଜ୍ଞା ଆପଣଙ୍କୁ କାଟିଛନ୍ତି? ତାହେଲେ ଆମେ ଏବେ କେଉଁଠିକି ଯିବୁ? ସୁରକ୍ଷା ଜାଗାକୁ ଆପଣ ଯାଆନ୍ତୁ ବୋଲି ଆଲାଉନ୍ସ କରିକି କହିକି ଯାଇଛନ୍ତି। ସୁରକ୍ଷା ଜାଗା କେଉଁଠି ଅଛି ଆଜ୍ଞା? ଛୋଟ ଛୋଟ ପିଲାଙ୍କୁ, ଝିଅ ପିଲାଙ୍କୁ ନେଇକି ଆମେ କ'ଣ ପ୍ଲାଟଫର୍ମରେ ଶୋଇବୁ? ହଁ, ପ୍ରସ୍ତୁତ ଆଜ୍ଞା। ସେ ପର୍ଯ୍ୟନ୍ତ ଆମକୁ ଏଇଥିରେ ରହିବାକୁ ଟାଇମ୍ ଦିଅନ୍ତୁ। ଟାଇମ୍ ଯଦି ନଦେଲେ ଆଜ୍ଞା, ଆମକୁ ଜାଗା ଯଦି ନଦେବେ, ଆମେ କୁଆଡ଼େ ଯିବୁ? ପଟେ ଆଉ ଯେଉଁ ଜାଗା ଆମ ତମେ ଏଠି ରୁହ ବୋଲି କହୁଛନ୍ତି, ସେ ଜାଗାରେ ରହିଲେ ଆଜ୍ଞା ସେଠି ପୁଣି ଆସୁଛନ୍ତି, ନାଇଁ ଏଇଟା ଏଇଆ ପାର୍କ ହେବ, ଏଠି ସେ ପାର୍କ ହେବ ବୋଲି ଭାଙ୍ଗି ଦେଉଛନ୍ତି। କର୍ଜଦାର କରିକି ଆଜ୍ଞା ଆମେ ଘର ବରେଇଛୁ, ସେ ଘର ବି ଭାଙ୍ଗି ଦେଉଛନ୍ତି। ତାହେଲେ କାହାକୁ ଆମେ ଧରିବୁ ଆଜ୍ଞା? କାହାକୁ ଧରିବୁ କହୁନାହାନ୍ତି? ଏତେ ଛୋଟ ଛୋଟ ପିଲା, ବାଡ଼ୁଆ ଝିଅମାନଙ୍କୁ, ଆଜିକାଲି ଯୁଗରେ ଜାଣିଛନ୍ତି, ଗୋଟେ ଝିଅଟା ମାର୍କେଟ ଗଲେ ଆସିଲା ବେଳକୁ ତ ବାପା ମା ଅନେଇକି ବସିଥିବେ। ତାହେଲେ ଏବେ ଘର ଭାଙ୍ଗିଲେ ଚାରି କାନ୍ଥ ହେଲେ ବି, ମାଟି କାନ୍ଥ ହେଲେ ବି ଆଜ୍ଞା ଆମକୁ ମନ୍ଦିର ହିସାବରେ ଯାଉଛି। ଆମକୁ ଯାହା ହେଲେ ବି ଆମେ ମାଗୁନୁ ଯେ ଚାତ ବାଡ଼େଇକି ଆମକୁ ଦିଅ, ଚାରି କାନ୍ଥ ଦେଇକି ଦୁଇଟା ଆଜବେଷ୍ଟ ପକେଇକି ଆମକୁ ଜାଗା ଦେଲେ, ଏଇ ଜାଗାଟା ତମର ବୋଲି ଆମକୁ ଗୋଟେ ପଟା ଯାହା ହେଲେ ଦେଇଥିଲେ ଆମ ସେଥିରେ ମାନେ ଶାନ୍ତିରେ ରହିପାରିବୁ ଆଜ୍ଞା।
ଆଜ୍ଞା, ଏଇଠି ଆମର ରେଲୱେ କଲୋନୀ, ରେଲୱେ କଲୋନୀରେ ଆମର ସୁଇପର ଲାଇନ୍ ଆଉ BMC municipality ଆଉ ରେଲୱେ ମ୍ୟୁନିସିପାଲିଟି, ରେଲୱେର CHI totally staff ଏଇଠି 2000 ପାଖାପାଖି ଷ୍ଟାଫ୍ ଏଇଠୁ ସର୍ଭିସ୍ ଏମ୍ପ୍ଲୟ ଦେଉଛନ୍ତି କି ସର୍ଭିସ୍ ଦେଉଛନ୍ତି ଜଟଣୀକୁ। ଯାହା ଆଜିକାଲି ଆପଣ ଜାଣିପାରୁଥିବେ, ସ୍ୱଚ୍ଛ ହେଉଛି ପ୍ରଥମ ଜିନିଷ। ସ୍ୱଚ୍ଛ ପାଇଁ ପ୍ରଥମ ମୂଳ ହେଉଛି ଏମାନେ, ଆଉ ୟାଙ୍କ ପାଇଁ କିଛି ସୁବିଧା ନାହିଁ। ଆଉ ସରକାର ଆଉ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ଯେଉଁ ଜିନିଷଟା ରହିଯାଇଛି, ମାନେ ସର୍ଭେ ହେଲା ପରେ ବି ରେଲୱେ କହୁଛି ୟାକୁ ଡିମଲିସ୍ କରିଦେବ, ଗଭର୍ଣ୍ଣମେଣ୍ଟକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଲା ପରେ ବି ସେ ଜିନିଷ ସେ ସର୍ଭେ କରିଲା ପରେ ବି ୟାଙ୍କ ପାଇଁ ଥଇଥାନ ପାଇଁ କିଛି ସୁବିଧା ଦେଉନାହାନ୍ତି। ଏଇଟା ଗୋଟେ ଜିନିଷଟା ସେମିତି 25 ବର୍ଷ 30 ବର୍ଷ ହେଲାଣି ରହିଲାଣି, ଏ ବ୍ରିଟିଶ ଅମଳରୁ ଏମାନେ ସବୁ ରହିଲାଣି, ଆଉ ୟାଙ୍କ ପାଇଁ କିଛି ସୁବିଧା ହେଉନି। ଏ ଗଣସାଧାରଣ ତରଫରୁ ଆଉ ଏ ମିଡ଼ିଆ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଆଉ ଏମାନଙ୍କୁ ୟାଙ୍କୁ ଦେଖନ୍ତୁ ଟିକେ, ୟାଙ୍କର ଅସୁବିଧା ଘର ସୁବିଧା ଘର, ଏମାନେ ଜଟଣୀ ସାରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି, ୟାଙ୍କ ପାଇଁ କିଛି ସୁବିଧା ନାହିଁ। ସର୍ଭେ ହେଉଛି, ୟାଙ୍କ ପାଇଁ ସବୁ ସରକାର ସବୁ ସୁବିଧା ଅଛି, କିନ୍ତୁ କିଛି ସଫଳତା ଭାବରେ ୟାଙ୍କ ପାଖରେ କିଛି ପହଞ୍ଚୁନି ଆଜ୍ଞା। ଏଇଟା ଗୋଟେ ଭର୍ବାଲି ସେ ଯେଉଁ ୟାଙ୍କୁ ପ୍ରତିଶୋଧ ଦେଉଛନ୍ତି, ୟାଙ୍କ ପାଇଁ ଏତେ ବି ଶିକ୍ଷିତ ନାହାନ୍ତି ଇଏ କି ବାଇ ଡକ୍ୟୁମେଣ୍ଟାରୀ ଯେଉଁ ପ୍ରୋସେସ୍ ଅଛି ୟାଙ୍କ ପାଇଁ ଇଏ ଯେତିକି ଜ୍ଞାନ ୟାଙ୍କ ପାଖରେ ବି ନାହିଁ। ସେ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ଅଛନ୍ତି ୟାଙ୍କ ପାଖରେ ଯେଉଁ ଜ୍ଞାନ ବି ନାହିଁ। ସେଇ ହିସାବରେ ଇଏ 5 ବର୍ଷକୁ 5 ବର୍ଷ, 5 ବର୍ଷକୁ 5 ବର୍ଷ ଖାଲି ଜଗୁଛନ୍ତି, ଅନ୍ୟ ଉପରେ ନିର୍ଭର ରହୁଛନ୍ତି। କିଛି ଲୋକ ଆସନ୍ତୁ, କିଛି ଜିତନ୍ତୁ, ଆଉ ସେ କିଛି କରନ୍ତୁ। ଏ ଖାଲି ଭଗବାନଙ୍କ ଉପରେ ଯେମିତି ନିର୍ଭର ଏମାନେ, ସେ ସେମିତି 5 ବର୍ଷ ପରେ ଯେଉଁ ଏଇଠି ଇଲେକ୍ସନ୍ ପରେ କିଛି ଲୋକ ଏଇଠି ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେବେ, ଆମ ହିସାବରୁ ଆମକୁ କିଛି ସହଯୋଗ କରିବେ କହିକି, ଆଉ ଘର ପାଇଁ ଆମ କିଛି ଘର ମିଳିବ ଥଇଥାନ ପାଇଁ, ତା ପାଇଁ ବି ସେ ଅପେକ୍ଷା କରୁଛନ୍ତି। ଅପେକ୍ଷା ହେଇ ହେଇ 2 ପିଢ଼ି 3 ପିଢ଼ି ହେଇସାରିଲେଣି, ବର୍ତ୍ତମାନ ବି ସେ ମାନେ ସୁବିଧା ପାଇପାରୁନାହାନ୍ତି ଆଜ୍ଞା। କାଲି ଆସିଥିଲେ ଆଜ୍ଞା ରେଲୱେରୁ, ଆଉ ତାଙ୍କ ଷ୍ଟାଫ୍ ଆଉ GRP staff ସବୁ ଆସିଥିଲେ, ଆଉ ତାଙ୍କ ଗାଡ଼ି ଆଉ ଅଫିସର ମାନେ ବି ଆସିଥିଲେ, ଆଉ ନୋଟିସ୍ ଦେଇଛନ୍ତି ତଳ ବର୍ଷରୁ, ସେ ବି ସେମିତି ଡିଲେ ଡିଲେ କରାହେଇଥିଲା। ଆଉ ବର୍ତ୍ତମାନ ସେ ଏତେ ଆକ୍ସନ୍ ନେଇଗଲେଣି, କହିଲା କାଲି ସଡ଼ନ୍ ଆସିକି ଆମେ ଭାଙ୍ଗିଦେବେ ଘର। ଏଇଟା ଗୋଟେ ପ୍ରୋସେସ୍ ବି ନାହିଁ, ନିୟମ ଭିତରେ ବି ଯାଉନି। ଆଉ ସେଥିପାଇଁକା ଆଉ ରେଲୱେଙ୍କୁ ବି ଆମେ ଜଣାଇ ଦିଆଯାଉଛୁ ଆଉ ଏଇ ଗଣମାଧ୍ୟମ ତରଫରୁ। ହଁ, ଆଉ ଆମେ ବି ଚାହୁଁଛୁ ୟାଙ୍କୁ ଭଲ ସୁବିଧା ମିଳୁ ଆଉ ଥଇଥାନ ପାଇଁ ଆଉ ସୁବିଧା ମିଳୁ।
ଆମେ ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଦୀର୍ଘ ଦିନର ଇଏ ଚାଲିଛି, ଗୋଟେ ଏଭଳିଆ ସାପ ସିଡ଼ି ଯେଉଁ ଖେଳ ସେଭଳିଆ ଚାଲିଛି। ଯେହେତୁ ଜଟଣୀର ସର୍ବାଧିକ ଅଞ୍ଚଳ ରେଲୱେର ଏରିଆ ଭିତରେ ରହୁଛି, ବହୁ କଲୋନୀ ଭିତରେ 19 ନମ୍ବର ହଉ, ଏ ପାଖ ହଉ, ସେମାନେ ମଧ୍ୟ ବହୁ ଜାଗା ଉଚ୍ଛେଦ କରିଦେଇଛନ୍ତି, ଯେଉଁଠି ବି ଗରିବ ଲୋକମାନେ ଅସହାୟ ଅବସ୍ଥାରେ ବିଭିନ୍ନ ଜାଗାରେ ମୁଣ୍ଡ ଗୁଞ୍ଜି ରହିଛନ୍ତି। ଗରିବ ଲୋକ, ତାଙ୍କର ଆଉ କିଛି ତାଙ୍କ ପାଖରେ ନାହିଁ। ଆଜି ମଧ୍ୟ ଆମର ଏଇ 19 20 ନମ୍ବର ୱାର୍ଡ଼ର ଉଚ୍ଛେଦ କରିବା ପାଇଁ ସେମାନେ ନୋଟିସ୍ ଦେଇଥିଲେ। ଆଜି ସେ ଭାଙ୍ଗିବା ପାଇଁ ବ୍ୟବସ୍ଥା କରିଥିଲେ। ଗତକାଲି ଆମେ, ମୁଁ, ଆମର ପୌରାଧ୍ୟକ୍ଷ ବନ୍ଧୁ, ଆମ ସେକ୍ରେଟାରୀ ବନ୍ଧୁ ଅନ୍ତବାବୁ, ଅନ୍ତବାବୁ ଚେୟାରମ୍ୟାନ୍ ଏବଂ ଆମର କାଉନସିଲର ଏରାନା ଚିଲିକାମାଠୁ ଧରିକି ସବୁମାନେ ସମସ୍ତେ, ଆମର ଇଞ୍ଚିଲା ସାବତ ଆମର ସେଠିକାର ମୁଖ୍ୟ ଲୋକ, ଆମେ ସମସ୍ତେ ମିଳିତ ଭାବେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିଥିଲୁ। ତାଙ୍କର ସିନିୟର ଡିଏନ୍ଙ୍କ ସାଙ୍ଗେ କଥା ହେଇଥିଲୁ। ସେ ମଧ୍ୟ କହିଲେ ଯେ ଗୋଟେ MLA ତାଙ୍କର ଗୋଟେ ପ୍ୟାଡ଼ରେ ଲେଖିକି ଦିଅନ୍ତୁ, ଆମେ ତାକୁ ବିଚାର କରିବୁ। ଡିଆର୍ଏମ୍ଙ୍କ ସହିତ ମଧ୍ୟ କାଲି ଆମର ଚେୟାରମ୍ୟାନ୍ ଅନନ୍ତ ଭାଇନା ସବୁ ଏମାନେ ସବୁ ଯୋଗାଯୋଗ କରିଥିଲେ। ସେ ବି ଡିଆର୍ଏମ୍ କ'ଣ 4 ତାରିଖ ପର୍ଯ୍ୟନ୍ତ ବିଜି ଅଛନ୍ତି, 4 ତାରିଖରେ ବସିବା ପାଇଁ କହିଛନ୍ତି। ଆଜି ସେ ଲୋକମାନଙ୍କ ସମସ୍ୟା ନେଇକି ଆମେ ଆସିଥିଲୁ ସିନିୟର ଡିଏନ୍ଙ୍କ ପାଖକୁ। ସେ ମଧ୍ୟ ବୁଝିଲେ, କହିଲେ ଗରିବ ଲୋକ ଶହ ଶହ ବର୍ଷ ଧରିକି ଅଛନ୍ତି, ଗୋଟେ ପରମ୍ପରା ପାରମ୍ପରିକ ହିସାବରେ ଏଠି ଅଛନ୍ତି, ଏମାନେ ଯିବେ କେଉଁଠିକି? ଯାଉ ସୁଖର କଥା, ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ 2 ଏକର ଜମି ପାଇଛୁ ଏମାନଙ୍କୁ ଥଇଥାନ କରିବା ପାଇଁ। ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। କିନ୍ତୁ ଆମର ଯେତିକି ଲୋକମାନେ ଉଚ୍ଛେଦ ହେବେ, ଉଚ୍ଛେଦ ପ୍ରକ୍ରିୟାରେ ଥିବା ଲୋକଙ୍କର ସଂଖ୍ୟା ହେଉଛି 500ରୁ 600 ଭିତରେ। ଆମକୁ 2 ଏକର ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଦେଇସାରିଛି, ମ୍ୟୁନିସିପାଲିଟିକି ଅଲରେଡ଼ି ଅର୍ଡ଼ର କରିଦେଇଛି। ଆମେ ଆଉ 3 ଏକର ଜାଗା ପାଇଁ ଡିମାଣ୍ଡ କରିଛୁ। ଜିଲ୍ଲାପାଳ ମହୋଦୟ ବହୁତ ବଢ଼ିଆ ଜିଲ୍ଲାପାଳ ଆମର ଯିଏ ଆମ ଖୋର୍ଦ୍ଧା ଜିଲ୍ଲାରେ, ଆମେ ତ ଚାହୁଁଛେ ଜିଲ୍ଲାପାଳ ସେମିତି ରୁହନ୍ତୁ ସବୁ, କାହିଁକିନା ଲୋକଙ୍କର ଜିଲ୍ଲାପାଳ, ସେ ଲୋକଙ୍କ ପାଇଁ କାମ କରିବା ଜିଲ୍ଲାପାଳ। ଜିଲ୍ଲାପାଳ ଆଜି ସେକ୍ରେଟେରିଏଟ୍ ମିଟିଂରେ ଅଛନ୍ତି। ମୁଁ ଟେଲିଫୋନ୍ ତାଙ୍କ ସାଙ୍ଗେ ବି କଥା ହେଉଥିଲି, ମିଟିଂରେ ରହିବେ। ଆଉ 3 ଏକର ଜାଗା ମଧ୍ୟ ସେ ଦେବା ପାଇଁ କମିଟମେଣ୍ଟ କରିଥିଲେ। କିନ୍ତୁ ଏବେ ସେ କହୁଥିଲେ ଯେ ଆମେ ଯଦି ଘର ବନେଇକି ଦେଇଦେବା, ସେ 2 ଏକରରେ ମଧ୍ୟ ସମସ୍ତେ ଖଣ୍ଡେ ଖଣ୍ଡେ ଘର ପାଇଯିବେ। ତେଣୁ ସେ ଲଙ୍ଗ୍ ପ୍ରୋସେସ୍ ସେଟା ହେବ। ସେ ଘର ବନେଇଲା ବେଳକୁ ନିଶ୍ଚୟ 2 ବର୍ଷ ଲାଗିବ। ସେତିକି ପର୍ଯ୍ୟନ୍ତ ରେଲୱେର ପୁଣି ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କରିବା ଦରକାର। ତେଣୁ ଜିଲ୍ଲାପାଳ ଆସିବା ପରେ, ଫ୍ରି ହେଲା ପରେ ତାଙ୍କ ସହିତ ଆଲୋଚନା କରୁ। ଜିଲ୍ଲାପାଳ ନିଜେ ସ୍ପଟ୍ ଭିଜିଟ୍ କରିବାକୁ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ଆଜି ଡିଏନ୍ଙ୍କ ସାଙ୍ଗରେ ଯେଉଁ କଥା ହେଲୁ, ସିନିୟର ଡିଏନ୍ଙ୍କ ସାଙ୍ଗରେ, ସେ ମଧ୍ୟ ରାଜି ହେଲେ, ନ ଭାଙ୍ଗିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଡିଆର୍ଏମ୍ ଯେହେତୁ ନାହାନ୍ତି, ତାଙ୍କ ତରଫରୁ ମୁଁ ମୋର ଗୋଟେ ରିପ୍ରେଜେଣ୍ଟେସନ୍ MLA ପ୍ୟାଡ଼୍ରେ ଏବଂ ଅନରେବୁଲ୍ ଆମର ଏଇ ଯେଉଁ ଆମର ଚେୟାରମ୍ୟାନ୍ ବନ୍ଧୁ, ଆମେ ସମସ୍ତେ ଗୋଟେ ଗୋଟେ ଦେଲୁ। ଜିଲ୍ଲାପାଳଙ୍କୁ ମଧ୍ୟ ଲେଖା ହେଇଛି ଏବଂ ଭଙ୍ଗା ନ ଯିବା ପାଇଁ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ପ୍ରୋସେସଟା ଆରମ୍ଭ କରିବା ପର୍ଯ୍ୟନ୍ତ ସେ ଭଙ୍ଗା ଯିବ ନାହିଁ ବୋଲି କହିଲେ। ତେଣୁ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ, ଡିଆର୍ଏମ୍କୁ ଧନ୍ୟବାଦ ଦେଉଛୁ, ଡିଏନ୍କୁ ଧନ୍ୟବାଦ ଦେଉଛୁ ଯେ ଯାହା ହେଉଛି ଆମ କଥା ଶୁଣିକି ବୁଝିକି ସେ ନ ଭାଙ୍ଗିବା ପାଇଁ ମଧ୍ୟ ଆମକୁ କମିଟମେଣ୍ଟ କଲେ। ନାଇଁ, ଉଚ୍ଛେଦ ପ୍ରକ୍ରିୟାର ସପକ୍ଷରେ ମୁଁ ନୁହେଁ। କାହିଁକି ତା ନିୟମ କହୁଛି, ଯେଉଁଠି ଆପଣ ଏଭିକ୍ସନ୍ କରିବେ ସେଠି ଥଇଥାନ କରିକି ଏଭିକ୍ସନ୍ କରିବେ। ସେ ଯିଏ ସରକାର ରହୁ, ଯିଏ ହୁଅନ୍ତୁ ସରକାର, ତା ନିୟମ ହେଉଛି ଗରିବ ଲୋକ ଦୀର୍ଘ ଦିନ ଧରି ଆମକୁ ଭୋଟ ଦେଇକି ଆମକୁ MLA କଲେ, କାହାକୁ ଚେୟାରମ୍ୟାନ୍ କଲେ, MP କଲେ, ଆମେ ଆମ ସ୍ୱାର୍ଥ ସାଧନ ପାଇଁ ତାଙ୍କୁ ବହୁତ କଥା କହୁଛୁ, ତାଙ୍କ ସାଙ୍ଗେ ବସୁଛୁ, ତୁମର ଏହା କରୁ ତା କରୁ। ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ହେଉଛି, ସରକାରରେ ଆମେ ଅଛୁ, ଆମ ଡ୍ୟୁଟି ରହୁଛି ଆମେ ତାଙ୍କୁ କିଭଳି ଭାବେ ଥଇଥାନ। ତେଣୁ ମୁଁ ମଧ୍ୟ ଆଜି କହିଲି, ଥଇଥାନ ନ ହେବା ପର୍ଯ୍ୟନ୍ତ ଯଦି ଉଚ୍ଛେଦ କରାହେବ, ଆମେ ଆମ ପଦପଦବୀକୁ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛୁ ଲୋକଙ୍କ ପାଇଁ। ଲୋକଙ୍କ ପାଇଁ ଲଢ଼େଇ, ଲୋକଙ୍କ ପାଇଁ ଲଢ଼େଇରେ ଯଦି ମୋ MLA ପଦ ଯିବ, ମୁଁ ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ।
ଜୟ ବିଭୂତି ଭାଇ।